ଅରୁଣ ସାହୁଙ୍କ ବହିଷ୍କାର ଆମର ଦାବି।
ଆମର ଦାବି, ଆମର ଦାବି।
ପୋଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
କାଲା କୁତ୍ତା ଅରୁଣ ସାହୁଙ୍କ ମାର ଜୁତା।
ମାର ଜୁତା, ମାର ଜୁତା।
गली गली में काला कुत्ता, ଅରୁଣ ସାହୁଙ୍କ ମାର ଜୁତା।
ସାରା ରାଜ୍ୟରେ ନୟାଗଡ଼ ଜିଲ୍ଲାର କୁନି ଝିଅ ପରୀ ହତ୍ୟାକାଣ୍ଡକୁ ନେଇ ପ୍ରତିବାଦ ଓ ବିରୋଧ ପ୍ରଦର୍ଶନ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନରେ ଭାଜପା ଦଳର ମହିଳା କର୍ମୀମାନେ ବିଜେପି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିଭିନ୍ନ ପ୍ରକାର ସରକାର ବିରୋଧୀ ନାରାବାଜି କରିବା ସହ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମହିଳା କର୍ମୀଙ୍କ କହିବା ମୁତାବକ, ପ୍ରଥମେ ଅରୁଣ ସାହୁଙ୍କୁ ନିଜ ପଦରୁ ବହିଷ୍କାର କରାଯାଉ ଓ ସିବିଆଇ ତଦନ୍ତ କରାଯାଇ ପରୀ ହତ୍ୟା ପଛରେ ଥିବା ସମସ୍ତ ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ କରାଯାଉ, ନଚେତ୍ ଦୀର୍ଘ 20 ବର୍ଷର ସ୍ୱଚ୍ଛ ଶାସନ ବୋଲାଉଥିବା ନବୀନ ସରକାର ଉପରେ ଏକ ଦାଗ ଲାଗିଯିବ। ଯଦି ଏହିପରି ନ କରାଯାଏ, ତାହେଲେ ସାରା ଓଡ଼ିଶାରେ ନିଆଁ ଜଳିବ ଏବଂ ସମସ୍ତ ନାରୀ ସମାଜ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ମହିଳା ସଭାନେତ୍ରୀ ପ୍ରକାଶ କରିଛନ୍ତି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମ ମାନି ନିଅ।
ମାନିନିଅ, ମାନିନିଅ। ସିବିଆଇ ତଦନ୍ତ ଆମର ଦାବି।
আমার ଦାବି, আমার ଦାବି।
गली गली में काला कुत्ता, ଅରୁଣ ସାହୁ ମାର ଜୁତା।
ମାର ଜୁତା, ମାର ଜୁତା।
ଶିଶୁ ହତ୍ୟାକାରୀ ନବୀନ ସରକାର ହାୟ ହାୟ।
ହାୟ ହାୟ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏ ପ୍ରତିବାଦ ସଭା ଅନୁଷ୍ଠିତ କରିଛି। ଅରୁଣ ସାହୁଙ୍କର କୁଶ ପୁତଲା ଦାହ ହେଲା। କ'ଣ ପାଇଁ କି ଯେଉଁ ପରୀ ହତ୍ୟା, ନୟାଗଡ଼ ଜିଲ୍ଲାରେ ଯେଉଁ ଛୋଟ ଛୁଆ ପରୀ, ତାଙ୍କର ହତ୍ୟା କରାଯାଇଛି, ତାଙ୍କୁ କିଡ଼ନାପ୍ କରିକିନା ହତ୍ୟା କରାଯାଇଛି। 4.5 ମାସ ହେଲାଣି, ତାଙ୍କୁ ନ୍ୟାୟ ମିଳୁନାହିଁ। ତାଙ୍କର ମା ବାପାକୁ ଏଇଠିକି ସେଠିକି ବୁଲାଉଛନ୍ତି। ଆଜି ଯାଏଁ ଇଏ ସରକାର ନ୍ୟାୟ ଦେଇପାରୁନାହିଁ। ସେଥିପାଇଁ ଆମ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ସମସ୍ତ ଜିଲ୍ଲାରେ ଡାକରା ଦେଇଛନ୍ତି ଆମର ମହିଳା ମୋର୍ଚ୍ଚା କି ଇଏ ପ୍ରତିବାଦ ସଭା ଅନୁଷ୍ଠିତ କରିକିନା ଆମ ଛୋଟ ଛୁଆ ଯେପରି ତାକୁ ନ୍ୟାୟ ମିଳୁ। ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରିଛୁ ଆମେ। ଆଉ ଯେଉଁ ଦୋଷୀ ଅଛନ୍ତି ବାବୁଲି ନାୟକ, ତାଙ୍କୁ ଗିରଫ କରାଯାଉ ଆଉ ଇଏ ଯେଉଁ କେସ୍କୁ ସିବିଆଇ ତଦନ୍ତକୁ ଦିଆଯାଉ ଆଉ ପରୀକୁ ନ୍ୟାୟ ମିଳୁ। ଅରୁଣ ସାହୁକୁ ଯଦି ଗିରଫ କରା ନଯିବ, ଆମ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଆଉ ଏ ଆନ୍ଦୋଳନ ଜାରି ରଖିବ। ଆଉ ପରୀକୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମ ମହିଳା ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିବ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।